କିଏ ବେ? କିଏ ବେ? ପେଣେ ପେଣେ କେଣେ କେଣେ କଣ ବେ? ଫଟେଇ ବି ଟିକେ।
ଏ ବୋ, ଏ ପଡିଯିବୁ ରେ, ପଡିଯିବୁ ରେ।
କିଏ ବେ?
ଏ ପୁଅ, ପଡିଯିବୁ ରେ।
ଗାଣ୍ଡି ଫାଣ୍ଡି ଟୋଲା କରିବି ଟିକେ ରେ ପୁଅ। କିଏ ରେ? ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ନମସ୍କାର ରେ।
ଆଜ୍ଞା।
ନାଇଁ ରେ, କେତେ ଥର ନମସ୍କାର କରୁଛୁ ରେ?
ଆଜ୍ଞା, ମୁଁ ଜାଣିପାରୁନି ଆଜ୍ଞା।
ତୁ କି କଣ ପିଇ ଦେଇଛୁ ରେ?
ପିଇ ଦେଇଛି ଆଜ୍ଞା, ପିଇ ଦେଇଛି, ଦିଟା ସିଝା ଅଣ୍ଡା ଖାଇ ଦେଇଛି ଆଜ୍ଞା।
ହଁ।
ଦିଟା ସିଝା ଅଣ୍ଡା ଖାଇ ଦେଇଛି ଆଜ୍ଞା, ପିଇ ଦେଇଛି।
ପିଇ ଦେଇଛୁ ନାଇଁ କି?
ପିଇ ଦେଇଛି ଆଜ୍ଞା।
ଆଚ୍ଛା, ଆରେ ପୁଅ, ତୁ କୁଆଡେ ଆସିଲୁ, କଣ କରୁ ରେ?
ମତେ ପଚାରୁଛ ଆଜ୍ଞା?
ହଁ, ତୋତେ ପଚାରୁ।
ମତେ ପଚାରୁଛ ଆଜ୍ଞା?
ହଁ ରେ, ତୋତେ ପଚାରୁଛି।
ଆଜ୍ଞା, ମଣିଷ ପିଲାର କର୍ତ୍ତବ୍ୟ ଆଜ୍ଞା, ମଣିଷ ପିଲାର କର୍ତ୍ତବ୍ୟ ମଦ ପିଅ, ଗଞ୍ଜେଇ ଖୁଅ, ତାସ ଖେଳ, ଉତ୍ପାତ ହୁଅ, ଦୁର୍ନୀତି କର, ଯାହାକୁ ଯୋଉଟା ଇଚ୍ଛା ହଉଛି ସେଇଟା କର ଆଜ୍ଞା।
ଆଚ୍ଛା। ହଁ।
କାହାକୁ ମନା କରିବା କଥା ନାହିଁ ଆଜ୍ଞା। ମଣିଷ ଜୀବନର କର୍ତ୍ତବ୍ୟ ଆଜ୍ଞା, ଯାହାକୁ ଯୋଉଟା ଇଚ୍ଛା ହଉଛି ସେଇଟା କରିବ। କର୍ମମୟ ଦୁନିଆ ଆଜ୍ଞା।
କର୍ମମୟ ଜୀବନ।
ଆଜ୍ଞା, ଯାହାକୁ ଯୋଉଟା ଇଚ୍ଛା ହଉଛି ସେଇଟା କର।
ହଁ।
ହେଲେ ଯେତେବେଳେ ସମୟ ମିଳିବ ଟିକେ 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 ମହାପୁରୁ ମହାପୁରୁ କାଢିବା କଥା ଆଜ୍ଞା।
ଆଚ୍ଛା, କର୍ତ୍ତବ୍ୟ ବୋଧ ଉପରେ ଲୋକମାନଙ୍କୁ ସବୁ ଜଣେଇ ଦଉଛୁ ତୁ।
ଆଉ ଆଜ୍ଞା।
ମହାପୁରୁ କାଢିବୁ? ତୁ ଏବେ ମହାପୁରୁ କାଢିବୁ?
ମହାପୁରୁ କାଢିବେ ଆଜ୍ଞା।
ମହାପୁରୁ କାଢିବାର ତୋତେ ଜଣା?
ମତେ
ତୋତେ କେତେ ପ୍ରକାର ମହାପୁରୁ କାଢିବାର ଜଣା ରେ ପୁଅ?
କି ମତେ ଏମିତି 61 62 ପ୍ରକାର ଜଣା। କାଢିବି।
ଆରେ ପୁଅ,
କାଢିବି।
ଏ ସବୁ ତକ ମହାପୁରୁ ଏଇଠି ଏବେ କାଢିବୁ?
ନାଇଁ ଆଜ୍ଞା।
ହଁ।
ନାଇଁ ଆଜ୍ଞା।
ହଁ।
ଆଜ୍ଞା, ବେଳ ଥିଲା କାଳ ଥିଲା, ମୋର ହେଲେ ବୋଇତାଳୁ ଓଡ଼ିଆ ହେଇଥିଲା ଆଜ୍ଞା।
ହଁ।
ବେଳ ଗଲା କାଳ ଗଲା, ଯୋଉ ଆଇଲା ଆଜ୍ଞା ଆମର ଲକଡାଉନ ସଟଡାଉନ, ଶୁଖିରି ଆଳୁ ଓଡ଼ିଆ ହେଇଯାଇଛି।
ହଁ। ଆଳୁ ଭଳିଆ ଚେପା ହେଇଗଲା କି ରେ?
ଚେପା ହେଇଯାଇଛି ଆଜ୍ଞା।
ହଁ।
ଆଉ ଆଜ୍ଞା ବେଶୀ ନାହିଁ ଆଜ୍ଞା, ସବୁ କାଟୁ କୁଟୁ କରି ଯୋଡେ ଆଜ୍ଞା।
ହଁ। ଓହୋ, କାଟୁ କୁଟୁ କରିଦେଇଛୁ ତାହେଲେ।
ଆଜ୍ଞା।
ଯୋଡେ ମହାପୁରୁ କାଢୁ ରେ?
ହଁ ଆଜ୍ଞା।
କଣ କଣ ଯୋଡେ ମହାପୁରୁ ରେ? ଚାଟି ପକା, ଚାଟି, ମୂର୍ଖ ପିଲା।
ତୁ ଚାପି ଦେ କହିଲା, ଚାପି ଦେ। ମାଷ୍ଟରେ।
ହଁ।
ମାତ୍ର ଇଏ ଚାପି ଦେଲି କହୁଛି, ମନ ସମ୍ଭାଳୁନି ଏହାର।
ହଁ, କାର ସଞ୍ଜୟର?
ତୋଟା ମାଳକୁ କଲେ ଖାଲି ଚାପି ଦେଇଲି କହୁଛି।
ସତେ କିଏ?
ମାଷ୍ଟରେ।
ହଁ।
ୟା ନା କଣ ଜାଣିଛ ଆଜ୍ଞା?
କଣ କଣ ରେ ତା
ଆ ନା ହେଲା ମନ୍ଦ, ମନ୍ଦ, ମନ୍ଦ।
ମନ୍ଦ ଆଉ ଜାଣୁଛୁ କେମିତି ପିଉଛୁ ରେ ପୁଅ?
କଣ ବୁଝିଲେ ଆଜ୍ଞା?
ହଁ।
ମଦ ଆଜ୍ଞା, ମଦ ନା।
ମଦ।
ତମ ଟିକେ କଣ ଶୁଖିଲା କି?
ମନ୍ଦ ଭଳିଆ ଶୁଭିଲା।
ନାଇଁ ଆଜ୍ଞା, ତମ କାନରେ ଟିକେ ତେଲ ପକ। ଆ ନା ହେଲା ମଦ।
ହଁ।
ଆର ଆଜ୍ଞା ଦିଟା ଅକ୍ଷର।
ହଁ।
ମରେ ମରେ ମହାନ।
ମରିବ। ମହାନ ହବ।
ଯିଏ ମଦ ପିଉଛି ମରେ ମହାନ, ଦରେ ଦୟାମାନ।
କି ଅର୍ଥ କରୁଛୁ ରେ ପୁଅ?
ଆଜ୍ଞା ମାଷ୍ଟ୍ରେ, ଦେଖିବ ମଦୁଆ ଯାକୁ ପଚାରିବ ଆଜ୍ଞା, ତାଙ୍କେ କିନ୍ଦିଆର ଲୋକ।
ହଁ। ହଁ।
ମୋର ଓଡିଆ ମଦୁଆକୁ ପଚାର ଆଜ୍ଞା, ଗାଁରେ ଯାଉ ଭୋଜି ଦିଏ ଡାକି ଦଉଛି, ମାତ୍ର ପକେଟରେ ଫଟା ଟୋଲି ନଥିବ ଆଜ୍ଞା।
ହଁ। ଆଚ୍ଛା ଆଚ୍ଛା।
ମହାନ ହେବି।
କିନ୍ତୁ ମନଟା ମହାନ।
ମହାନ ଆଜ୍ଞା।
ସବୁ ଖାଆନ୍ତି।
ଆଜ୍ଞା, ସିନ୍ଧି ହେଲେ ମୋ ମନଟା ହେଲେ ଦୟାମାନ ଆଜ୍ଞା।
ହଁ। ଓହୋ, ଦୟାରେ କେଦାର
ମରେ ମହାନ, ଦରେ ଦୟାମାନ ଆଜ୍ଞା।
ହଁ।
ଆକୁ ଖାଲି ସେମିତି ପିଇଲେ ହବନି ଆଜ୍ଞା।
ଆଚ୍ଛା, କେମିତି ପିଇବ?
ଆକୁ ଟିକେ ଟିକେ ଚାଖଣା ହେଲେ ଦରକାର ନା।
ସତେ କିଆ? କାଇଁ, କେମିତି?
ଜାଣିନ?
ନା।
ବେଲେ ତମେ କୁଆଡୁ ଜାଣିବ ହେ?
ହଁ।
ନାସ ଖାଇବା ଲୋକ ତମେ। ଏଟା ପିଇଲେ ସିନା ଜାଣିବ ହେ।
ଆଚ୍ଛା ଆଚ୍ଛା। ହଁ।
ଏଟା ଯିଏ ପିଉଛି।
ତୁ ପିଉଛୁ, ତୁ ଜାଣୁ।
ମୁଁ ଜାଣୁଛି।
ଆଗ।
ଚାଖଣା ଯଦି କେବେ ପିଇଦବ, କଣ କଣ ଚାଖଣା ନୋଳା ପଡିବ ଟିକେ ଜାଣିତ ହେ।
ହଁ। ହଁ, କାଇଁ ଟିକେ କହିଲୁ କହିଲୁ।
ହାୟ ମଦ ଏ ମଦ, ମନ ତୁ କଲୁ କେଡ଼େ ଆନନ୍ଦ। ହାୟ ମଦ, ମନ ତୁ କଲୁ କେଡ଼େ ଆନନ୍ଦ। ଆପଦ ବିପଦର ସମ୍ପଦ, ହାୟ ମଦ, ମନ ତୁ କଲୁ କେଡ଼େ ଆନନ୍ଦ।
କିଏ ଜାଣିଛ?
କଣ?
ମଦକୁ ହୁଏ ଲୋଡ଼ା ପେଣ୍ଠା ଗଞ୍ଜା କୁକୁଡ଼ା, ମଦକୁ ହୁଏ ଲୋଡ଼ା ପେଣ୍ଠା ଗଞ୍ଜା କୁକୁଡ଼ା। ଭାଇନା, ଭଜା ଚଣା ପାକୁଡ଼ି ରାଗ ମିଶାଇ ସେଉ, ଭଜା ଚଣା ପାକୁଡ଼ି ରାଗ ମିଶାଇ ସେଉ। ମାଷ୍ଟ୍ରେ।
ହଁ।
ତମେ
କେତେଟା କୁଡ଼ାକୁ ହେଲା ରେ?
ତମେ ନ ମରିବା ଆଗରୁ କେବେ ଉପରକୁ ଯାଇଛ?
ଉପରକୁ କିଏ ଯାଇଛି କାଇଁ?
ତମେ ଯାଇଛ କି?
ନା, ଉପରକୁ କୁଆଡେ ଯିବୁ?
ମାଷ୍ଟ୍ରେ, ମୁଁ ଦିନକୁ ଦି ତିନି ଥର ଯାଉଛି ଆଜ୍ଞା।
ଆରେ ମୂର୍ଖ ପିଲା, ଯିଏ ଉପରକୁ ଯାଉଛି କଣ ସେ ଫେରୁଛି?
ବେଲେ ତମେ ଯୋଉ ଭାବୁଛ ଏ ବାପା ପଳେଇଲେ ଉପରକୁ, ଆଉ ତଳକୁ ଆଇବେନି?
ଯାଇକିରି କେମିତି ଆସୁଛୁ? ସିଏ ଆସିବେନି ଆଉ।
ତାଙ୍କେ ଆଇବେନି, ତମେ ଜାଣିଛ?
ନାଇଁ।
ହେଲେ ମାଷ୍ଟ୍ରେ, ମୁଁ ଦିନକୁ ଦି ଚାରି ଥର ଉପରକୁ ତଳକୁ ହଉଛି ଆଜ୍ଞା।
କେମିତି ରେ ପୁଅ, କେମିତି?
ତମେ ଜାଣିପାରିଲନି? ଗଲେ ଷୁଣ୍ଢି ଦୋକାନ ଦିଶେ ଇନ୍ଦ୍ର ଭୁବନ, ଗଲେ ଷୁଣ୍ଢି ଦୋକାନ ଦିଶେ ଇନ୍ଦ୍ର ଭୁବନ, ଗଲେ ଷୁଣ୍ଢି ଦୋକାନ ଦିଶେ ଇନ୍ଦ୍ର ଭୁବନ। ଭାଇନା, ଯଦି ପଡ଼ିବ ପାଉ ମନଟା ଯାଉ ଯାଉ, ଯଦି ପଡ଼ିବ ପାଉ ମନଟା ଯାଉ ଯାଉ। ଆପଦ ବିପଦର ସମ୍ପଦ ହାୟ ମମଦ, ମନକୁ କଲୁ କେଡ଼େ ଆନନ୍ଦ, ହାୟ ମମଦ, ମନକୁ କଲୁ କେଡ଼େ ଆନନ୍ଦ। ଆଜ୍ଞା, ଏମିତି ଯଦି ମଦ କଥା କହିବି ରାତି ପାଇଯିବ ଆଜ୍ଞା।
ହଁ। ଆଉ ପରେ ଏତେ ଅଛି।
ମଦ ଭିତରେ ବୁଝେଇ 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 ରାତି ପାଇଯିବ।
ମଦର
ତଳେ କିଏ ବୁଝେଇ ପାରିବେନି ମଦ ବିଷୟରେ ଆଉ।
ମଦ ବିଷୟରେ ମତେ ବୁଝେଇବାକୁ କୁହନା ଆଜ୍ଞା।
ହଁ।
ଆଜ୍ଞା, ଆକୁ ଯଦି ପିଇବ ତିନିଟା ପୁରସ୍କାର ଆଜ୍ଞା।
ଆମେ ଡରଲୁ ପରା ରେ ତତେ।
ଆଜ୍ଞା, ତିନିଟା ପୁରସ୍କାର ଆଜ୍ଞା।
କଣ କଣ ରେ ପୁଅ?
2022ର ମଦ ଧମାକା।
କଣ ଧମାକା?
ମଦ ପିଅନ୍ତୁ, ଜିତନ୍ତୁ। ମାଷ୍ଟ୍ରେ, ମଦ ପିଇକିରି ପୁରସ୍କାର ମିଳୁଛି ଆଜ୍ଞା।
କି ପୁରସ୍କାର ରେ ପୁଅ?
2022ରେ ଆଜ୍ଞା ତିନିଟା ପୁରସ୍କାର ମିଳୁଛି ଆଜ୍ଞା ମଦୁଆ ଯାକକୁ।
କଣ କଣ ତିନିଟା ପୁରସ୍କାର?
ଆଜ୍ଞା, ତିନିଟା ପୁରସ୍କାର ଆଜ୍ଞା। ଆଜ୍ଞା, ଫାଷ୍ଟ ପୁରସ୍କାର ହେଲା ଯିଏ ମଦ ପିଇବ ତାର କିଡନୀ ଖରାପ ବାଲେ କଲିଜା ଖରାପ ଆଜ୍ଞା।
କିଡନୀ ଖରାପ ହବ, କଲିଜା ଖରାପ ହବ।
ଫାଷ୍ଟ ପୁରସ୍କାର ଆଜ୍ଞା। ଦ୍ୱିତୀୟ ନମ୍ବର ପୁରସ୍କାର ଆଜ୍ଞା, ଯିଏ ମଦ ପିଇବ ମାଇପ ହାତରୁ ମାଡ଼।
ଓହୋ, ମାଡ଼ ଖାଇବ, ଏଇଟା ଗୋଟେ ହଁ।
କେରେ କେରେ ମାଡ଼ ଆଜ୍ଞା। ହଁ? ଇଏ ବାପା, ମଦ ହୁଡି ବାଙ୍ଗିଣ ପକଡା ପକଡା ନାହିଁ, ମାଇପ ଚାପଡା ଚାପଡା ନାହିଁ। ଦାଣ୍ଡରେ କିଏ କହିବ କି ହେ ମୋ ମାଇପ ମତେ ମାଇଲା ହେଲି? ଦାଣ୍ଡରେ ସିନା ମାରିଲେ ଦୁଇ, ଘର ଭିତରେ ଦି କାଳିଆ କବାଟ ପକେଇଦେବେ, ବୋଦ ବୋଦ ବୋଦ। ତମେ ଖାଲି ମାରିଲାଡ଼ିଆ ହଉଥିବ ସିନା, କିଛି କରିପାରୁନଥିବ। ଯିଏ ମଦ ପିଉଥିବ ଆଜ୍ଞା, ସବୁ ସେମିତି ଆଜ୍ଞା।
ଆଚ୍ଛା।
ମୁଁ ଜାଣିଛି ଆମ ଘରେ ମତେ ସେମିତି କରୁଛନ୍ତି ଆଉ।
କରୁଛନ୍ତି।
ମୁଁ ଷଣ୍ଢ ଅଡିଆ ପଳଉଥିବି, ମାତ୍ର ହାମ୍ବୁଡ଼ିକି ରହିଯାଉଥିବି, ବୋଦ ବୋଦ କରି ବସେଇ ଦଉଥିବି।
ତୁ ଷଣ୍ଢ ଭଳିଆ ପଳଉଛୁ, ମେଣ୍ଢା ଭଳିଆ ପଳେଇଯାଉଛୁ।
ପଳେଇ ଆଉଛି ଆଜ୍ଞା।
ଯେ ହଇରେ ପୁଅ, ତୁ କୁଆଡେ ଆସିଲୁ, ତୁ କଣ କରୁ ରେ?
ଇଏ ମହାପ୍ରଭୁ, ମହାପ୍ରଭୁ ଆଜ୍ଞା କାଢିବି।
ମହାପୁରୁ?
ହଁ।
ନାଇଁ ରେ, ଦି ପ୍ରକାର ମହାପୁରୁ ବୋଲି କହିଲୁ, କଣ କଣ ରେ ସେ ଦି ପ୍ରକାର?
ଗୋଟେ ହେଲା ବୋପା ମହାପ୍ରଭୁ, ଗୋଟେ ହେଲା ମା ମହାପ୍ରଭୁ ଆଜ୍ଞା।
ବାପା ମହାପୁରୁ କଣ?
ବାପା ମହାପ୍ରଭୁ ହେଲେ ଆଜ୍ଞା ଆମ ଜଗତର ନାଥ ଜଗନ୍ନାଥ।
ହଁ, ଯୋଉ ପୁରୀ ଧାମରେ ମର୍ତ୍ତ୍ୟ।
ପୁରୀ ଧାମରେ ରହୁଛନ୍ତି ଆଜ୍ଞା।
ଆଚ୍ଛା, ସେ ହେଲେ ବାପା ମହାପୁରୁ।
ବାପା ମହାପ୍ରଭୁ।
ଆଉ ମା ମହାପୁରୁ?
ସଂସାରଟି ଯାକର ବାପା ତାଙ୍କେ ଆଜ୍ଞା ନା।
ହଁ, ସଂସାର ଜାଗର ତାଙ୍କେ ଆଜ୍ଞା। ହଁ, ଆଉ ମା ମହାପୁରୁ?
ମା ମହାପ୍ରଭୁ ହେଲେ ଆମର ଗାଁ ଜାଗାରେ ରହୁଛନ୍ତି ଆଜ୍ଞା। କରେ ଶୁଣି, ଟୁକୁଣେ ଶୁଣି, ମୁକୁଟେ ଶୁଣି, କଇଁଚ ଖାଇ ମା ପାତାଳ।
ଏମାନେ ମା ମହାପୁରୁ।
ମା ମହାପ୍ରଭୁ। ମା ମହାପ୍ରଭୁ ଆଜ୍ଞା।
ଏବେ ତୁ କାହାକୁ କାଢୁ?
କି କାହାକୁ ତମକୁ ଟିକେ ଭଲ ଲାଗୁଛି?
ନାଇଁ ରେ, ମତେ ଭଲ ନ ଲାଗିବାର କଣ ଅଛି ରେ? ତୁ ପିଲାମାନଙ୍କୁ ପଚାରେ।
ମାତ୍ର ମାଷ୍ଟର, ସତ କଥା କହିଲ।
ହଁ।
ଏବେ 4 ଦିନ ତଳେ ସେ ଗାଁରେ ଦଣ୍ଡ ଲାଗିଥିଲା ନାଟ ଆଜ୍ଞା।
ହଁ।
ମୁଁ ମହାପ୍ରଭୁ କାଢିଦେଲି, ତିନି ଚାରିଟା ପିଲା ଝାଡା ବାନ୍ତି ହେଇଗଲେ।
ତୋର ବିଶି ବିଶିଆ ମହାପୁରୁ ନା?
ମୋର ଟିକେ ବଡ ମହାପ୍ରଭୁ ଆଜ୍ଞା। ବିଶି ବିଶିଆ ମହାପ୍ରଭୁ ଦେଖିଲେ ଝାଡା ବାନ୍ତି ହେଇଯାଉଛି।
ହଁ, ସେଥିପାଇଁ ପଚାରେ।
ମାତ୍ର ପିଲାମାନଙ୍କୁ ଟିକେ ପଚାରି।
ପଚାରେ।
ମାତ୍ର ମାଷ୍ଟରେ, କାହାକୁ କାଳେ ପଚାରିବେ?
ହଁ? ଆଉ ତୋ ମହାପୁରୁ ତୁ କାଢୁ
ମୋ ମହାପ୍ରଭୁ ତ ମୁଁ କାଢିବି, କାହାକୁ କାଳେ ପଚାରିବେ କି ତମତି କାହାକୁ ସୁଖ ଲାଗୁଛି କୁହ, ମୁଁ ତାକୁ କାଢିଦେବି।
ନାଇଁ ରେ, ତୋ ଖୁସିରେ ତୁ କାଢ ରେ।
କାହାକୁ?
ତୁ ତୋ ଖୁସିରେ ତୁ କାଢ।
ମାଷ୍ଟରେ, ଯେମିତି ଗାଈଟାକୁ ଧରିଲେ ଦାମ୍ବୁରଟା ତା ପଛରେ ପଛରେ ଆସୁଛି।
ହଁ? ହଁ ହଁ ହଁ
ତା ପଛରେ ପଛରେ ଯେତେବେଳେ ଡାମ୍ବୁରଟା ଆଉଛି, ଡାମ୍ବୁରଟା ପଛରେ ପଛରେ ସନ୍ତା ହେଲେ ପଳେଇ ଆଉଛି ନା ଆଉଛି ନା ନାଇଁ ମାଷ୍ଟରେ?
ଆଉଛି, ଆଉଛି, ଆଉଛି।
ସେମିତି ମାଟାକୁ ଆଗେ ଟିକେ କାଢି ଦଉଛି।
ମାଟାକୁ
ତା ପଛରେ ପିଲାଟା ଆଇଗଲେ, ତା ପଛରେ ବୋପାଟା ପଳେଇ ଆଉନି?
ପଳେଇ ଆଇବ ତ।
ସେଥିପାଇଁ ମାଟାକୁ ଡାକି ଦଉଛି।
ଡାକିଦେ, ଡାକିଦେ। ଘଟଗାଁ ତାରିଣୀ, ଘଟଗାଁ ତାରିଣୀ।
ଓ, ଘଟଗାଁ ନାଇଁ, ଭୁଲ କହିଦେଲି।
ଘଟକଚ କଚ ତାରିଣୀ କହୁଛୁ।
ଭୁଲ କହିଦେଲି, ଘଟଗଛ ତାରିଣୀ କହିଦେଲି, ଘଟଗାଁ ତାରିଣୀ କି ଯେ।
ହେଲେ ମାଙ୍କୁ କାଢିଲୁ ରେ।
କେମିତି ଲାଗିଲା?
ଚମତ୍କାର, ଚମତ୍କାର ମହାପୁରୁ କାଢିଲୁ।
କି ଲାଗିଲା ଆଜ୍ଞା?
ନାଇଁ, ଭଲ ଲାଗିଲା ଯେ, ବୁଝିଲୁ?
ଆଜ୍ଞା।
ତୁ ଭଲ ମହାପୁରୁ କାଢିଲୁ। ତୁ କୁଆଡେ ଆସିଲୁ? ତୁ କି ପିଲାରେ?
ମୁଁ?
ହଁ।
ମୁଁ?
ହଁ।
ମତେ ପଚାରୁଛୁ ମୁଁ କି ପିଲା? କାହିଁ ଦେଖେତିରେ ଦେଖେତିରେ ବଡ
ଏ,
ଆଁ କରି ଯାଉଛୁ।
କିଏ କିଏ?
ଉଡି ଉଡି ମୋ ବଡ କହୁଛୁ।
ବଡପା?
ମୋ ବଡପା ରେ।
ତୋ ବଡପା?
ମୋ ପେଟର ବଡପା।
ନିଜର ବଡପା?
ମୋ ବଡ ମାର ନିଜ ଘଇତା ରେ।
ଆ ତୋ ବୋଉର?
ମୋ ବୋଉର ଦିଅର।
ହେ, ମୂର୍ଖ ପିଲା, ବୋଉର ଦିଅର କେମିତି ହବ ରେ?
ଆଉ ମୋ ବଡ ମାର ଓ, ମୋ ବୋଉର ଦେଢଶୁର ହେ।
ତୋ ବଡପା ବୋଲି ତୁ କହୁଛୁ। ସେମିତି କହୁନୁ।
ମୁଁ ଜାଣିପାରୁନି।
ଆଚ୍ଛା।
କି ଦେଇଛି ବଡପା, ଖରାପ ଭାବୁନୁ। ମାତ୍ର ଆଇଲୁକୁ ଫେଣ୍ଟା ଗୋଟେ ଦେଇଥିଲା ମୋ ବଡପା।
ହଁ, ଆମେ ଦେଖିଛୁ କି?
ଚାବି ମିଳିଲାନି।
ମିଛ କଥା କହୁଛୁ।
ନାଇଁ, ଚାବି ମିଳିଲାନି, ଦୋକାନରୁ ବାହୁଡେଇ ଦେଲା ସିନା, ଫେଣ୍ଟା ଗୋଟେ ଆଣିଥିଲା।
ତୋ ବଡପା ଯଦି ତୋ ଉପରେ ଏତେ ଶ୍ରଦ୍ଧା, କାହିଁ ଦେଖିବା ତୋ ବଡପାକୁ 2 ଟଙ୍କା କି 5 ଟଙ୍କା ମାଗିଦି କାହିଁ ଦବ?
ନହେଲେ ବଡପା କାହିଁ ଟଙ୍କାଟେ ଦେଇଦି। ଧନୁ, ଧନୁ, ଧନୁ ତୋ
ଏଇ।
ନାଇଁ, ତା ବୋଉକୁ ଗଲେ କହିବି ବୋଲି କହୁଛି, ଟଙ୍କା ଟିକେ କେମିତି ଦଉନୁ।
ତା ବୋଉ ଗଲେ କହିବି ବୋଲି କହୁଛୁ?
କହିବିନି, କହିବିନି।
ହଁ।
ଟଙ୍କା ଟିକେ ଦଉନି, ନାଟକ ଦେଖିବାକୁ ପଠେଇ ଦଉଛି।
ତୋ ବୁଦ୍ଧି ଜାଣି ଯେ ଦଉନି, ସକାଳ ଦେଇ ପକେଇବି ବୋଲି କହୁଛୁ ରେ।
ସକାଳୁ ସକାଳୁ ବଡପା ଗଲା, ଟଙ୍କାଟେ ଦବୁ, ଦବୁ ନା ଜଳିଖିଆ ନହେଲେ ଦେଇଦବୁ, ମାଷ୍ଟର ଦବ।
ଦବ ଦବ। ଯେ ତୁ ଅଣ୍ଡରା ପିଲା କି ମାଇ ପିଲା କଣ ଆମେ ଦେଖିପାରୁନୁ?
ଆଉ କଣ ପଚାରୁଛ ହେ?
ତୋ କୂଳରେ କଣ କହ?
ମୋ କୂଳ ପଚାରୁଛି, ଆଉ ମୋ କୂଳ ଆଡେ ଆଉଛି ଆଜ୍ଞା। ମୋ କୂଳ ହେଲା ରସୁଣ କୂଳ, ପିଆଜ କୂଳ, ଟମାଟୋ କୂଳ, ମୋ ବଡପା କୂଳ, ମୋ କୂଳ, ଆ କୂଳ, ତା କୂଳ, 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 କୂଳ।
ଚୁପ୍। ରେ ମୂର୍ଖ ପିଲା, ତୋତେ ରସୁଣ କୋଳ ପିଆଜ କୋଳ ପଚାରୁଛୁ କି ରେ?
ସାମାଇ ଏବେ ସୁନ୍ଦର ସୁନ୍ଦର ଯୋଉ କାଚ ମିଶି ତାଳ କୋଳ କୋଳ କୋଳ।
ନାଇଁ ରେ।
ମାତ୍ର ଏବେ ସାମାଇ ଇଆଡେ ପଳେଇଛି ସିନା, ନହେଲେ କୋଳ କୋଳ ବିକିଆରନ୍ତି ତା ଗାଁରେ ବେଶୀ ତାଳ ଗଛ।
ଏ ତୋ କୂଳ ମାନେ ତୋ ସଠିକ ଜାତି କଣ କହ?
ହଁ। ମୋ ସଠିକ ଜାତି?
ହଁ।
ମୋ ସଠିକ ଶ୍ରୀକୃଷ୍ଣ।
ଏଇଟା କି ଭାଷା କହିଲୁ ଏଇଟା?
ଶ୍ରୀକୃଷ୍ଣ ଆଜ୍ଞା।
ନାଇଁ ରେ, କି ଭାଷା କହିଲୁ ଏଇଟା?
ବୁଝିପାରିଲେ
ନା।
ଏଇଟା କଣ କି ପିଲା? ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ।
ଏଇଟା
ଏଇଟା ଉଙ୍ଗୁରୁ ଗାଜୁ।
ଓହୋ।
କୁଆଡୁ?
ଏଇଟା ଉଙ୍ଗୁରୁ ଗାଜୁ।
ଇଂଲିଶ କହୁଛୁ ରେ? ତୋତେ ଇଂଲିଶ କହିବାର ଜଣା?
ଏ ବାପା ମା, ଇଂଲିଶ, ମୁଁ ଇଂଲିଶ ସବୁଦା ଫିଲ୍ମ ମୁଁ ଆଗେ କାଢୁଛି।
ସବୁଜା?
ସବୁଯାକ ଇଂଲିଶ ଫିଲ୍ମ ମୋଠୁ ଆଗେ ସୁଟିଂ ହଉଛି।
କାହିଁକି କେମିତି, କାହିଁକି?
ଆଚ୍ଛା ଆଚ୍ଛା, କମ ଅନ୍, ଆଚ୍ଛା।
ଥାଉ ଥାଉ।
ବାନ୍ତି କଲା ଭଳିଆ ହଉଛୁ ରେ।
ନାଇଁ, ଏମିତି ସବୁ ରାତି 12ଟା ବେଳୁ ଆମ ଫିଲ୍ମ ସୁଟିଂ।
ସତେ କି?
ଏମିତି କେରକେରା ଚାଲି ଚାଲି ହାଇଲାଇଟ।
ନାଇଁ ରେ, ଏଇଟା ହଉଛି
ଗୁଗଲରେ ସର୍ଚ୍ଚ କରିବ, ଆମର ଫିଲ୍ମ ଖାଲି ଘାଇଲ ଘାଇ ଘାଇ ଚାଲିଛି।
ଶୁଣେ ରେ, ଏଇଟା ହଉଛି ଆମର ଓଡିଆ ଭଦ୍ର ସମାଜ।
ଅନ୍ନ ପଡିଆ।
ବୋଇଲେ ସମାଜ ମାନେ କଣ ନ୍ୟୁଜ ପେପର କଥା କହୁଛୁ?
ଆଉ ଯୋଉ ସମ୍ବାଦ ଧରିତ୍ରୀ।
ଖବର କାଗଜ ନୁହଁ ରେ।
ଆଉ କଣଟା?
ଏଇଟା ହଉଛି ଆମର ଓଡିଆ ଭଦ୍ର ମଣ୍ଡଳୀ।
ନଳି।
ନଳି ନାହିଁ କି ଗୁଳି ନାହିଁ ରେ ପୁଅ, ଓଡିଆ ଭଦ୍ର ସଭା।
ଆଉ
ଯାହା କହିବୁ ଓଡିଆରେ କହିବୁ, ସମସ୍ତେ ବୁଝିବେ।
ଯାହା କହିବାର ଅଛି।
ହଁ, ଓଡିଆରେ କହିବୁ।
ଖାଣ୍ଟି ହାଟି ପିଲା ବେ। କିଏ ବେ, କିଏ ବେ? ଏ ନଣ୍ଡା ଜାତିରେ ହାଡି ମାରିଦେବି ନେଡି, ଘରକୁ ପଳଉରେ ପାଟି ପାଟି। ହାଡି ହେଲି କାହାକୁ କହୁଛୁ?
ଆରେ ପୁଅ ଏ।
ହାଡି ହେଲି କଣ ଆମର ପ୍ରେଷ୍ଟିଜ ନାହିଁ?
ଏ ପୁଅ ଏ ମୂର୍ଖ ପିଲା, ପେଟେ ମଦ ପିଇଛୁ।
ପିଚି ଆଜ୍ଞା, ପିଚି।
ଠିକରେ ଠିଆ ହେଇପାରୁନୁ।
ହଁ।
ଏତେ ବଡ ଭଦ୍ର ସଭାରେ ଆମର ପଶି ଯାଇଛୁ, ତୁ ଗୋଡ ହାତ ବାଜିଲେ ଛୁଇଁଲେ ଛୁଆଁ ହବନି?
କି ଛୁଆଁ କରୁଛୁ ଆଜ୍ଞା?
ଆଁ?
ଯୁଗ କେତେ ଆଗକୁ ଗଲାଣି, କି ଛୁଆଁ କରୁଛୁ ଆଜ୍ଞା?
ହଁ।
ଏବେ କରୋନା ଆଇଲା, ସମସ୍ତିକି ଛୁଆଁ ଅଛୁଆଁ କରିଦେଲା ଆଜ୍ଞା।
ହଁ।
ମୁହଁରେ ମାସ୍କ ପିନ୍ଧିବ, ଖଣ୍ଡେ ଦୂରରେ ଆଗା ରହିବ, କାହାକୁ ଗଲେ ହ୍ୟାଣ୍ଡ ସାଫ କରିବନି, ନମସ୍କାର କରିବ, ସବୁତି ଛୁଆଁ କରିଦେଲା ଆଜ୍ଞା।
ଆଚ୍ଛା ଆଚ୍ଛା।
ସେମିତି ଆଜ୍ଞା ଆମ ଯୋଗୁ ସେଟା ବାହାରି ପଡିଛି ଆଜ୍ଞା।
ହଁ ହଁ।
ସେମିତି ଭାରତ ସରକାର ସ୍ୱାଧୀନ ହେଲା ଠାରୁ ଆମକୁ ଟିକେ ଟେକି ଦେଇଛି ଆଜ୍ଞା।
ହଁ। କଣ ଟେକି ଦେଇଛି ରେ ପୁଅ?
ଉପରକୁ ଉପରକୁ।
ହଁ।
ଆମେ ଏବେ ଆଉ ଛୁଆଁ କହୁନୁ ଆଜ୍ଞା, ଜନ ବୋଲାଉଛୁ ଜନ।
କଣ ଆକାଶର ଜନଗିରି ପୁଅ?
କି ତମେ ଏମିତି କେତେ ପ୍ରକାର ଜନ ଜାଣିଛ କି?
ନାଇଁ, ତୁ କେତେ ପ୍ରକାର କହୁନୁ?
ବଢିଆ ଅଛି, ବଢିଆ। ଆଉଥରେ, ଆଉଥରେ।
ନାଇଁ ରେ ପିଲା।
ମାତ୍ର ଦାନ୍ତ ଯାହା ନାହିଁ, ନହେଲେ କେତେ ଇଚ୍ଛା ବଡ଼ ଗଛ ଚଲେଇଛି।
ପିଲା ଯାହା ତୋତେ ଡରିକିରି ପଳେଇବେ, ଆଉ କିଏ ଦେଖିବେ?
ନାଇଁ ନାଇଁ।
ନାଇଁ।
ନାଇଁ, ମତେ ସେ ବେଶୀ ଭଲ ପାଉଛି ତ ଅଙ୍ଗେ ଇଚ୍ଛା ବଡ଼ ଗଛ।
ହଁ। ନାଇଁ ରେ, ତୁ କେତେ ପ୍ରକାର ଜନ ଜାଣିଛୁ କି?
ମତେ ଆଜ୍ଞା ଗୋଟେ ହେଲା ରାମ ଜନ, ଗୋଟେ ହେଲା ଟିଙ୍କ ଜନ, ଗୋଟେ ହେଲା ଉପର ଜନ ଆକାଶ ଜନ, ଗୋଟେ ହେଲା ଗିରିଜନ, ଗୋଟେ ହେଲା ସେମିତି ଆମେ ସେମିତି ହରିଙ୍କର ଜନ, ହରିଜନ ଆଜ୍ଞା।
ହଁ। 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 ଓହୋ, ତମେ ହରିଙ୍କର ଜନ ହରିଜନ କିରେ?
ହରିଜନ ଆଜ୍ଞା।
ୟାର କଣ ପ୍ରଣାଳୀ ଜାଣିଛୁ?
ଆ ପନାଲଟା।
ହଁ।
ପନାଲଟା।
ହଁ।
ଜାଣିଛି।
କାଇଁ କହିଲୁ?
ଜାତି ଆମର, ଆମେ ତ ହରିଜନ ହୋ, ଜାତି ଆମର।
ଆମେ ତ ହରିଜନ ଜାତି ଆମର, ଆମେ ତ ହରିଜନ ଜାତି ଆମର।
ଯେ ଛୁଆ କହିବ କହିଦି ରହିବ, ଯାହା କରିଛି ଭାରତ ଆଇନ, ଜାତି ଆମର, ଆମେ ତ ହରିଜନ, ଜାତି ଆମର।
ଜାତି ଆମର, ଆମେ ତ ହରିଜନ ଜାତି ଆମର। ଆରେ ପୁଅ ଏ ଯୋଉ କହନ୍ତି ବୋଲି କହିଲୁ।
ହଁ।
ଏ ଯୋଉ କହନ୍ତି ବୋଲି କହିଲୁ, କିଛି ତ ବୁଝି ହେଲାନି।
ବୁଝିପାରିଲନି?
ନା।
ଆଜ୍ଞା, ଆମକୁ ଯିଏ ଛୁଆଁ ହେଲି କହିବ, ବ୍ରହ୍ମପୁର ପାଖରେ କୋଉଠି ନାହିଁ ଆଜ୍ଞା, ସିଧା ବ୍ରହ୍ମପୁର ଲାଞ୍ଜିଫୁଲି ଢେପରେ ପଇବ ଆଜ୍ଞା।
ହଁ। ଓହୋ, ଲାଞ୍ଜିପଲ୍ଲୀ ଢେପରେ ମାନେ କଣ ଜେଲରେ ବସିବ କିରେ?
18 ଖାଡି ଆଜ୍ଞା।
ଓହୋ, ତମକୁ ଛୁଆଁ କହିଲେ ଜେଲ ଦଣ୍ଡ ଭୋଗିବାକୁ ପଡିବ।
ବୀର ବିଦ୍ୟା ମାଡ ହତ୍ରୁ ହତ୍ୟା 6 ମାସ ଜେଲ ଆଜ୍ଞା।
ହଁ।
ପ୍ରକୃତି ନଥିଲେ ଖଣ୍ଡିଆ ବିଡ଼ି ହେଲେ ଝିକିବ।
ହଁ।
ଆମକୁ ଯିଏ ଛୁଆଁ କହିବ।
ତାହେଲେ ତମକୁ ଛୁଆଁ କହିବା ଦରକାର ନାହିଁ, ବିରିବିଦିଆ ବାଟ ଖାଇବା ଦରକାର ନାହିଁ, ଜେଲକୁ ଯିବା ଦରକାର ନାହିଁ।
ନାଇଁ ନାଇଁ ଆଜ୍ଞା।
ଆଚ୍ଛା ଆଚ୍ଛା, ଖାଲି ମଦ ପାଣି ପିଇକିରି ଆଗେ ବୁଲୁଛୁ ନା କଣ କାମ ପତ୍ର କରୁଛୁ? ଆ?
ନଣ୍ଡା ଏଇ ମୋର ଏଇଟା ଟିକେ ଧରତ, ଟିକେ ଧରତ, ଚକି ଲୁଟି ଦେଇ, ଚକି ଲୁଟି ଦେଇ, ମୋର ଧରିଥିବ, ଚକି ଲୁଟି ଦେଇ ହେଲା। କାଉ କାଉ ତମକୁ ଦେଲେ ପୋଲା ଫିଟେଇ ଦବ। ଏଡ ଲୋକଟା କହୁଛି ମତେ ଦଉନ, ଏଠି ପିଲାଟା ସିନା ଦେଲେ ହବ।
ହଁ
ଏଡ ଲୋକଟା କହୁଛି ମତେ ଦଉନ, ବିବାହ ପଡୁନ ଘରେ କହିକିରି କହୁଛି ମତେ ଦଉନ।
ହଁ ହଁ। ନାଇଁ ରେ।
ମାଷ୍ଟର।
ହଁ, ସେ ଯୋଉ କଣ କହିଲୁ? ନାଇଁ ନାଇଁ, ଖାଲି ମଦ ପାଣି ପିଇକିରି ବୁଲୁଛୁ ନା କଣ?
ନାଇଁ ଆଜ୍ଞା, କାମ କରୁଛି, କାମ କରୁଛି।
କି କାମ କରୁଛୁ?
ମାଉଁସ ଯାକ କରିକିରି କାଢି ଦଉଛି।
ହଁ।
ପତଳା ଚମଡ଼ା ଉପରେ ହାତ ପକେଇବା ଲୋକ ମୁଁ ହେ।
ମାନେ ଚମଡା ଉପରେ ହାତ ପକଉଛୁ କିରେ?
ଆଜ୍ଞା।
ମାନେ ଜିଅନ୍ତା ଚମଡ଼ା ନା ମଲା ଚମଡ଼ା ରେ?
ଇଏ ବୋପା, ଜିନ୍ତେ ଚମଡ଼ା ଗାଲ ଫୁଲେଇ ଦେବେ। ମଲା ଚମଡ଼ା, ମଲା ଚମଡ଼ା ଆଜ୍ଞା। ମଲା ଚମଡ଼ା ଉପରେ ହାତ ପକେଇବା ଯୋଉ ଆଜ୍ଞା।
ନା କଣ କି କାମ କରୁଛୁ?
ଏ ଯୋଉ ବେଜେଲେ ବେଜେଲେ ମାଡ଼ି ବଇଛ କିଅଣ୍ଡା ଏଇଟା ମୁଦୁଳା।
ଓହୋ।
ମୁଦୁଳ ଠୁଲକି ଗୁଡିକି ମୁଡୁଗଲି ଇଏ ହାରିଆଣି କେଶର ସବୁ ଜାଗା ଆମେ।
କେସିଓ ରେ।
ହଁ ଆଜ୍ଞା, କେଶର।
ଓ, ତମର ଭାଷା ସେମିତି ରେ?
ଦେଖୁନ ଲେଖାଯାଇଛି କେ।
ଏଇଟା କେମିତି ବାଜୁଛି? ଏଇଟା ୟମାଣ୍ଡା ରେ।
କୋଉଟା?
ଏଇଟା ୟମାଣ୍ଡା।
ଆମା କେଶର ଲେଖା ହେଇଛି।
ହଁ।
ଆମା କେଶର।
ଏଇଟା କେମିତି ବାଜୁ ଜାଣିଛୁ?
ଏଇଟା ପାଟିରେ ହଉଛି ଆଜ୍ଞା।
ହଁ। କାହିଁକି, କେମିତି?
କୋଉଟା? ସବୁ ପାଟିରେ ଆଜ୍ଞା।
ସମାନ ତ ଆଉ।
ଆଳପଡ଼ା ପଡୁଛି ନା ନାଇଁ ଆଜ୍ଞା?
ଆମ ବାଜା ବାଲା ଯୋଉ ହାମ୍ବୁଡ଼ିକିରି ବସିଛନ୍ତି।
ଏଇଟା ବେଜେଲେ କାଇଁ ଟିକେ ଧରଲ ମାଷ୍ଟରେ, କାଇଁ ଟିକେ ଦେଖିଲ କାଇଁ? ଡାକଳ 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 ଡାପଟା ଡାକଳ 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 ଡାପଟା ଡାକଳ ଡାପଟା ଡାକଳ ଡାପଟା ଡାକଳ ଟିଳାଟଳ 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 ଡାପଟା ଡାକଳ ଡାପଟା ଡାକଳ ଡାପଟା ଡାକଳ ଦଦା ଖୁଲଲା ଥା ଖୁଡ଼ି ମାରା ଥା ଖୁଡ଼ି ଗଦା ମାଲା ଥା।
ଆରେ ବୁଅ, ଏ ତୁ କୋ କଳା ବିକାଶ କେନ୍ଦ୍ରରେ ପାଠ ପଢିଥିଲୁ ରେ?
ଆଜ୍ଞା, ଆମର ଏଇ ଅତି ନିକଟ କବି ସୂର୍ଯ୍ୟନଗର, କବି ସୂର୍ଯ୍ୟନଗର ଏବେ ଯାତ୍ରା ଚାଲିଛି ଆଜ୍ଞା।
ହଁ।
ସେଠି 12 ବର୍ଷକୁ ଥରେ ଆଜ୍ଞା ଲକଡାଉନ ବୋଲି ହେଇପାରିଲାନି, 13 ବର୍ଷ ହେଇଗଲା ଆଜ୍ଞା।
ଯାତ୍ରା ହଉଛି।
13 ବର୍ଷକୁ ଥରେ ମହାମାୟୀ ଯାତ୍ରା ଚାଲିଛି ସେ ପାଖ ନିକଟସ୍ଥ ଗାନ୍ଧିଜୀ କଳା ବିକାଶ କେନ୍ଦ୍ରରେ।
ଆରେ ମୂର୍ଖ ପିଲା, ସେଟା ଗାନ୍ଧିଜୀ କଳା ମନ୍ଦିର ରେ।
ଲେଖା ହେଇଛି।
ଗାନ୍ଧିଜୀ କଳା ମନ୍ଦିର।
ଶ୍ରୀ ଶ୍ରୀ ଗାନ୍ଧିଜୀ।
ଗାନ୍ଧିଜୀ।
ସେଇଟା ହଉନି ଆଜ୍ଞା ଆମ ପାଟିରେ।
ହେଲେ ସେଇଠି ତୋତେ ଏମିତି ଦଦା ଉଖୁଡ଼ି ମାରିଲା ତାଇ ଛିଣ୍ଡାଣ ଶିଖେଇଥିଲେ।
ଆଉ ହଁ।
ସେମିତି ନାଇଁ ରେ ପୁଅ। ଧା ଧା ତେରେ ଗେଟେ ଧା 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 ତେରେ ଗେଟେ ଧା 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 ତେରେ ଗେଟେ ଧା।
କେମିତି କହିଲା ଦେଖ ଆଜ୍ଞା। ହଁ ଆଜ୍ଞା, କେମିତି କହିଲା ଦେଖ। ଖୁଡିକି ଧରି ଥା, ଖୁଡିକି ଧରି ଥା। କାହାକୁ ଡାକିଆ କହୁନ, କାହାକୁ ଡାକିଆ କୁହ ବାପା? କିଅଣ୍ଡା ଅର୍ଜୁନଟାର ଦେଖିବ କିଏ ମାଷ୍ଟରେ?
ହଁ।
ଆଙ୍କି ଟିକେ ଅର୍ଜୁନଟାର ଦେଖିବାକୁ ଶ୍ରଦ୍ଧା।
ହଁ।
ମୋର ସୁଖ ଲାଗୁନି।
ନାଇଁ।
ମୋର ଟିକେ ସାନ ପଡୁଛି, ତାଙ୍କେ ଅର୍ଜୁନର ଦେଖିବେ, ତାଙ୍କର ବଡ ଖଣ୍ଡା।
ହଁ।
ତାଙ୍କୁ ଡାକିବା।
ହଁ।
ମତେ ବି କେମିତି ଏଇଠି ଡାକିଲ କୁହ?
ନାଇଁ ରେ, ଆମର ଏ ସ୍ଥାନରେ ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ବିଜେ କରିବେ।
ଆଉ ତୁ?
ହଁ?
ଆଉ ତୁ?
ସେ ଆସିବା ଆଗରୁ ଏ ଜାଗାଟା ପରିଷ୍କାର କରିଦେ, ମାନେ ଝାଡୁ ମାର।
ମୁଁ?
ହଁ।
ମୁଁ?
ହଁ।
ମୁଁ ମତେ କହୁଛୁ?
ହଁ।
ହବନି।
କି କଣ ହେଲା ରେ?
କାଇଁ ବାପା, ବୋତଲ ଦେ ପଳେଇନି। ସେତେବେଳୁ କହୁନ ବିଜି ବିଜି ହଉଥିଲି।
ନାଇଁ ରେ।
ସେତେବେଳୁ କହୁନ ହେ ବିଜି ବିଜି ହଉଥିଲି।
ନାଇଁ ରେ,
ଝାଡୁ କାହାକୁ ମାରିବାକୁ କହୁଛୁ? ଝାଡୁ କାହାକୁ ମାରିବାକୁ କହୁଛୁ?
ଏ ତୁ ମାରୁନୁ।
ତୋର କଣ ପଶିଛି ନାହିଁ?
ହଁ?
ତୋର ପଶିଛି ନାହିଁ?
ହଁ, ଅଛି।
ହାଡି ପିଲା ହେଲି, କେତେ ହାଡି ପିଲା ହେଲି ଗାଁ ଭିତରେ, ମତେ କହିବେ ଝାଡୁ ମାରିଲି। ଝାଡୁ ମାରା ମାରି କାମ ମୋ ନାହିଁ ଆଜ୍ଞା।
ଆଉ କାର?
ଆମର ତାଙ୍କେ।
ତାଙ୍କେ ମାନେ? ବାଙ୍କେ ମାନେ?
କିନ୍ ଜାଣିଥିଲ କେତେବେଳେ ଯାଇଥିଲ କି ଆମ ବଡପା? ତତେ ବଡପା ହେଲି ମୁଣ୍ଡିଆ ମାରୁଥିଲି, କହିଲା ବୋଉ ପିଲା। ଡାକିଦେ ବୋଉ ପିଲାଟା, କାଇଁ ଡାକେ ନେ ନେ ବୋଉ ପିଲାଟା ଡାକେ ଆଇବ।
ତୁ ଡାକେ ରେ, ତୁ ଟିକେ ଚଢେଇକି ଡାକେ।
ମୁଁ ଡାକିଲା ନା?
ହଁ।
ବଡ ଡାକିଲା ଆଇବନି?
ବଡ ଡାକିଲା।
ଆସ ଆସ ରେ କିରେ କେଳି ମାକୁନ